ଆବଶ୍ୟକ ଅନୁସାରେ ଶିକ୍ଷକ ନ ଦେଲେ ସ୍କୁଲ ଗେଟ୍ରେ ତାଲା ପଡ଼ି ରହିବ। ଶିକ୍ଷକ ଅଭାବରୁ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା ବେଳେ ଏବେ ସ୍କୁଲ ଗେଟ୍ରେ ତାଲା ପଡ଼ିବାରୁ ପିଲାମାନେ ପାଠ ନ ପଢ଼ି ଘରକୁ ଫେରିଛନ୍ତି। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ପୁଣି ଜଣେ ଶିକ୍ଷକଙ୍କୁ ବଦଳି କରିବାକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ। ତାଲା ପକାଇବା ସହ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି। କେବଳ ଗ୍ରାମବାସୀ ନୁହନ୍ତି, ଏମାନଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗାଁରେ। ଦେଓଗାଁ ପଞ୍ଚାୟତ ଅଧୀନରେ ଥିବା କଛାରପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 171 ଜଣ ଛାତ୍ରଛାତ୍ରୀ ଥିବାବେଳେ 8ଟି ଶ୍ରେଣୀକୁ 3 ଜଣ ଶିକ୍ଷକ ରହିଛନ୍ତି। ଏଠାରେ କାର୍ଯ୍ୟ କରୁଥିବା 2 ଜଣ ଶିକ୍ଷକ ବିଶୃଙ୍ଖଳା ଆଚରଣ କରିବାରୁ ଗାଁ ଲୋକଙ୍କ ସହ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଫଳରେ ଶିକ୍ଷା ବିଭାଗ 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିଲେ।
ଟିଚର ଫିଚର ଏତେ ଦିନ ତ ଦେବାର ନାହିଁ। ଯୋଡ଼େ ଟିଚର ବଦଲି କରେ, ତାପରେ ଫେର ଗୋଟେ ପ୍ରମୋସନ ଦେଇଦେଲେ ଅଲଗା ଠାନକି। 8ଟା କ୍ଲାସ୍କେ 3ଟା ଟିଚର ଅଛନ୍ ଖାଲି। 3ଟା ଟିଚର କାଁ କରବେ? ଆର୍ ଯେନ୍ଟାକି ଅଫିସେ କଲେ କିଏ ଜାଣବାକେ ଚାହେଁବାର ଏখানে ଶୁଣବାର ବି ନେଇ। କାଣା କରବେ ଯେ କରବାର ଅଛି ହେଲେ ପ୍ରୋସେସ୍ ଚାଲିଛି, କେତେ ପ୍ରୋସେସ୍ ଚାଲବାର? ସ୍କୁଲ ତ ଖୋଲିକିରି ଏତେ ଦିନ ହେଇଗଲାନ ବୋଲେ ଟିଚର ମାନେ କାଁ କରବେ? ସେଥିଲାଗି ଆମେ ଅନିର୍ଦ୍ଦିଷ୍ଟ କାଳ ସ୍କୁଲକେ ବନ୍ଦ କରୁ।
ତେବେ ଗାଁ ଲୋକେ ବାରମ୍ବାର ଶିକ୍ଷକ ଦେବାକୁ ନେଇ ଦାବି କରୁଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ପୂରଣ ନ ହେବା ପର୍ଯ୍ୟନ୍ତ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ଆନ୍ଦୋଳନକାରୀମାନେ ସ୍କୁଲ ଗେଟ୍ ଆଗରେ ତାଲା ପକାଇ ବସିଥିଲେ ବି ମାତ୍ର 2 କିଲୋମିଟର ଦୂରରେ ଥିବା ଶିକ୍ଷା ଅଧିକାରୀମାନେ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହାନ୍ତି। ଫଳରେ ଅଶାନ୍ତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶିକ୍ଷା ବିଭାଗର କୌଣସି ଅଧିକାରୀ ନ ଆସିବାରୁ ଗାଁ ଲୋକେ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ପାଠ ନ ପଢ଼ି ଘରକୁ ଫେରିଥିଲେ।
ମୁଇଁ ଆସିବାର ଆଗରୁ ମେମ୍ବର ଆଜ୍ଞା ମାନେ ଥିଲେ, ଆମର ସ୍କୁଲ ପ୍ରେସିଡେଣ୍ଟ ଥିଲେ। ସେ ଆଜ୍ଞା ମାନେ କହିଲେ ଆମକୁ ଟିଚର ନେଇ ଦେବାର ତକ ଆମେ ସ୍କୁଲର ଗେଟ୍ ନେଇ ଖୋଲୁ। ଛୁଆ ଅଛନ୍, 171 ଛୁଆ ଅଛନ୍, 3 ଜଣ ଟିଚର ଅଛନ୍। ଆମେ ଅଷ୍ଟମ ଶ୍ରେଣୀ ତକ ଅଛନ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ। ଆମେ ଟିଚର ଦେବୁ ବୋଲି କହିଥିଲେ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।